ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବାସ୍ ବାସ୍, ଜାଣିଛ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘରେ। ଆଉ ପ୍ରିୟା ଏଠି ବସିକି ସକାଳୁ ସକାଳୁ ଉଠିକି ମେହେନ୍ଦି ବନେଇବା ପାଇଁ ଲାଗିଯାଇଛନ୍ତି। ଆଉ ମେହେନ୍ଦିଟା ଦେଖିପାରୁଥିବେ କେମିତି ହେଇଛି। ସକାଳୁ ବସିକି ମୋବାଇଲ କୁଆଡ଼େ ଗଲା,
ମୋବାଇଲରୁ ଦେଖିକି କରୁଛି ଆଉ।
ମୋବାଇଲରୁ ଦେଖିକି ମେହେନ୍ଦି କରିବା ପାଇଁ ଲାଗିଯାଇଛନ୍ତି। ଆଉ ଆମେ ତ ଏବେ ମାମୁଁ ଘରେ ଅଛୁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ରବିବାର, ଆଉ ରବିବାରର ସବୁ ମଜାମସ୍ତି ହେବ ମାମୁଁ ଘରେ, ଦେଖିବେ ଆପଣମାନେ ଏଇ ବ୍ଲଗ୍ରେ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ବ୍ଲଗ୍ ଦେଖୁଛନ୍ତି, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ସାରା ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସର୍ଟସ୍ ଭିଡ଼ିଓ ବି ବହୁତ ସାରା ଅପଲୋଡ଼ ହେଉଛି ଡେଲି ଡେଲି, ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ସେଇ ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଆମେ ଉଠିକି ସକାଳୁ ସକାଳୁ କ'ଣ ଖାଇସାରିଲୁଣି ସେଇଟା ପ୍ରିୟା କହିବେ ଆପଣମାନଙ୍କୁ। କ'ଣ ଖାଇଲେ ସକାଳୁ ଉଠିକି?
ମୁଁ ଖାଇଲି ଆଖୁ ରସର କାକରା ପିଠା, ଆଉ ହେଲା ବ୍ରେଡ ଅମଲେଟ, ପୁରୀ, ମଟର ତରକାରୀ, ମିଠା।
ଏତେ ସାରା ଖାଇଯାଇଛନ୍ତି। ମୁଁ ଖାଲି ବ୍ରେଡ଼୍ ଆମଲେଟ୍ ଖାଇଛି, ଆଉ ମାଇଁ ବନେଇଥିଲେ ବ୍ରେଡ଼୍ ଆମଲେଟ୍ଟା ବି ପୁରା ବଢ଼ିଆ ହେଇଥିଲା। ଆଉ ଗୁଗୁଲି କିସ ଖାଇଛୁ କହ ସକାଳୁ?
Bread omelette.
ତୁ ତ ବ୍ରେଡ଼୍ ଆମଲେଟ୍ ଖାଉଥିଲୁ ନା ଖେଳୁଥିଲୁ ଗେମ୍? ଗେମ୍ ଖେଳତେ ଖେଳତେ ବ୍ରେଡ଼୍ ଆମଲେଟ୍ ଖାଇତେ ଲାଗିଯାଇଛି, ଏଇ ମୁଁ ଟିକେ ଖାଉନାହିଁ।
Bread omelette.
ଆଲୋ।
ଆଉ ହେଇ ଆଣ୍ଟି ହେଇକି ସେ ନେଇକି ଆସିଗଲେଣି ଅରେଞ୍ଜ ହେଇ, ତମ ଫେଭରାଇଟ୍ ନା?
ହଁ, ମୋ ଫେଭରେଟ୍।
ହଁ, ଆଣ୍ଟି ନେଇକି ପଳେଇ ଆସିଲେଣି ଅରେଞ୍ଜ ହେଇ, ଖାଇବେ ଏବେ।
ଆମ
ଆଉ ଗୁଗୁଲୁ ହେଇ ଧରିକି ବସିଯାଇଛି, ତା ଖେଳନା ଏକା ଧରିକି ବସିଯାଇଛି।
କହୁଥିଲି ତମର
ତା ପାଇଁ ଗୋଟେ ଡୋଜର ଆସିଛି ଆଉ ଗୋଟେ କାର୍ ଆସିଛି। ଆଉ ଆଈ ଏଠି ସକାଳୁ ସକାଳୁ ଗାଧେଇକି, ଓ ଗାଧେଇ ନାହାନ୍ତି, ଆଈ ପଳେଇ ଆସିଛନ୍ତି କ୍ୟାମେରାକୁ, ସେ ନେଇକି ପଳେଇଲେ।
ଜାମା ପଟା କାଢିକି।
ଆଉ ଦେଖିବା ଚାଲନ୍ତୁ କିଏ କିଏ କ'ଣ ସବୁ କରୁଛନ୍ତି, ଆଗକୁ ଆଗକୁ ଯିବା।
ତମର ଇଏଟା ଦେଖିବ। ମୁଁ ତମ ହାତରେ ଗୋଟେ ବନେଇଛି ହ୍ୟାଶଟ୍ୟାଗ।
ଓହୋ, ମୋ ହାତରେ ଗୋଟେ ହ୍ୟାସଟ୍ୟାଗ ବନେଇଛି। ମୁଁ ଏଇ ହାତରେ କ୍ୟାମେରା ଧରିନି ସେ ନେଇକି ଆଉ ଜାଣିପାରୁନି। ଏଇଟା ହେଲା ସେଇ ହ୍ୟାସଟ୍ୟାଗ୍ର ଇଏଟା ଆପଣମାନେ।
ହ୍ୟାଶଟ୍ୟାଗ ଚିକନ ପ୍ରିୟା।
ଏଇଟା ବାହାଘର, ଏଇଟା ଦେଖିବ ନା?
ହଁ,
ସେ ଲୋକ ନେଇ
ତାକୁ କହିଛି ପରା ନେଇ ଆସିছে। ଆଉ ତାକୁ ମାରିବ, ତାକୁ କହିବ କ୍ୟାମେରାଟା ନ ନେଇ ଆସିଥିବ।
ସଞ୍ଜ ବେଳକୁ ଦେଖିବ।
ଆଉ ହ୍ୟାସଟ୍ୟାଗ ଚିକୁନ ପ୍ରିୟା, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇ ଚ୍ୟାନେଲର ହ୍ୟାସଟ୍ୟାଗ ଅଛି। ସେଇ ହ୍ୟାସଟ୍ୟାଗରେ ଓହୋ ପ୍ରିୟା ବନେଇଛନ୍ତି, କେମିତି ହେଇଛି କୁହନ୍ତୁ ଆଉ ଥରେ ଦେଖିକି।
ଭଲସେ ଦେଖ।
ହଁ, ଭଲସେ ଦେଖନ୍ତୁ କେମିତି ହେଇଛି କୁହନ୍ତୁ କମେଣ୍ଟ ବକ୍ସରେ। ଆଉ ମାଇଁ ତ ଆମକୁ ସକାଳୁ ସକାଳୁ ପୂଜା କରିକି ମାରି ଦେଇଛନ୍ତି ଟିପା।
ମତେ ବି ଲଗେଇ ଦେଇଛନ୍ତି।
ହଁ, ଟିପା ସମସ୍ତ।
ମତେ।
ହଁ, ଆଉ ଆମେ ଏବେ ଯିବା ସେପଟକୁ, କିଏ କ'ଣ କରୁଛନ୍ତି ଦେଖିବା ଆଗକୁ ଆଗକୁ ଚାଲନ୍ତୁ।
ଗୁଗୁଲକୁ ପଚାରିବା ତାଙ୍କ।
ଗୁଗୁଲ ଯିବା ଯିବା ଆଗକୁ। ଆଉ ଏଠି ସକାଳୁ ସକାଳୁ ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ମୁଁ ଏଇ ଦେଖୁଥିଲି, ତାର ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ।
ହଁ, ଚାଲ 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 ଚାଲ।
ଆଚ୍ଛା, ହଁ ଗୁଗୁଲ ଆଉ ଯିବା, ରହିତା ରହିତା। ଆଉ ଆଜି ପାଗଟା ବି ଦେଖିପାରୁଥିବେ, ପୁରା ମାନେ ମେଘୁଆ ମେଘୁଆ ପାଗ ଅଛି। ଆଉ ଅଜା ଏଇଠି ବସନ୍ତି ସବୁବେଳେ, କୁଆଡ଼େ ପଳେଇଛନ୍ତି ବୋଧେ ବାହାରକୁ। ଆଉ ସୂର୍ଯ୍ୟ ବି ବାହାରିଛନ୍ତି, ବାକି ମେଘୁଆ ପାଗ ଯୋଗୁଁ।
ହାଏ ଫ୍ରେଣ୍ଡସ୍, ନମସ୍ତେ।
ହଁ ହଁ, ନମସ୍ତେ। ଆଉ ତୁ କଲୁ ପରା ଆଉଥରେ। ଆଉ
ସେ ଖାଇସାରିଲାଣି।
ନାଇଁ, ଏଠି ଦେଖାଯାଉଛି, ଇଆଡ଼ୁ ଲାଇଟ୍ଟା ପଡ଼ିଛି, ଜଣା ପଡ଼ୁନି ଠିକ୍ସେ। ଆଉ ଆଣ୍ଟି ଏଇଠି ବସିକି ଏଇଟା କିସ କରିବ ଏଇଟା?
ପଖାଳ ଖିଆ।
ଏ ଭଜା ହବ ଆଉ ପଖାଳ ଖାଇବା।
ପଖାଳ ଦେଖି।
ମାମା, ନୂଆ ବ୍ଲଗ।
ହଉ, ଆଳୁ ପିଆଜ କାଟା ଚାଲିଛି। ଆଜି ମଟନଟା ବି ହେବ ଆଉ ମାଛ ବି ଭଜା ଚାଲିଛି। ମମି ଏଇ କାଟାକୁଟି ବି କରୁଛନ୍ତି। ଆଉ ମାଇଁ ଏଠି ସବୁ ଉଠିକି ମାଛ ଭାଜିଲେଣି।
ମାଛ ଖାଇବ ନା ଆସ।
ଏଇଟା କି ମାଛ?
ତୁଆଡି ଶିଳା।
ଏଇ ଶିଳା ମାଛ ଆଉ କିସ ତୁଆଡ଼ି ମାଛ।
ତୁଆଡି ମାଛ। ଏ ଟମାଟୋ କଟା ହଉଛି, ପଖାଳ ଖିଆ।
ହଁ, ଏଇ ଟମାଟୋ ବି ଏଠି ଭଜା
ଟମାଟୋ ଦଳା।
ଲୁଣ ଖାଉଛୁ।
ହଉଛି।
ଟମାଟର, ବାଇଗଣ।
ଲୁଣ ଖାଉଛୁ। ଏଠି ଟମାଟୋ ଚଟୁଣି ହବ, ଭଜା ହଉଛି।
ବାଇଗଣ, ଟମାଟର ଚଟଣି ହବ।
ବାଇଗଣ ଚଟୁଣି ହବ, ଆଉ ଆଳୁ ଭଜା ହବ। ଆଉ ସେଠି କଲରା ଆଳୁ ନା କିଛି ସେଟା ନା ବିନ୍ସ କୁନ୍ଦୁରି ଆଳୁ ଭଜା ହବ, ମାଛ ଭଜା।
ବିନ୍ସ।
ତାପରେ ଦ୍ୱିପହରକୁ ଯାଇକି ଯାହା ମଟନ ହେରିକା ହବ, ଖିଆ ହବ ଆଉ।
ମଟନ ସାଲାଡ, ବାଇଗଣ ଭଜା।
ହଁ ବା, ହଁ, ସେ କୁହା ସରିଲାଣି।
ସକାଳୁ ଅଣ୍ଡା ବ୍ରେଡ ଗଲା।
ଏଇ ତ ଅଣ୍ଡା ପୁରା ଟ୍ରେ ହେଇଅଛି, ଦେଖିପାରୁଥିବେ ଅଣ୍ଡା ଟ୍ରେ ଡେଲି।
ଟ୍ରେନ।
ଆଉ ଅଜା କୁଆଡ଼େ ଗଲେ ମୁଁ ଟିକେ ଦେଖେ।
ଗୁଗୁଲ ଏଠି ତାର ତା ଯେଉଁ ଜେସିବି ଆସିଛି, ଜେସିବିରେ ଯାଇ ବାଲି ଉଠେଇକି ଖେଳିତେ ଲାଗିଗଲାଣି। ଆଉ ଏଇଟା ହେଲା ମାମୁଁ ଘର ତାଙ୍କ ବାହାରଟା। ଆଜି ପାଗଟା ବି ପୁରା ମସ୍ତ ଦେଇଛି। ଆଉ ଅଜା ହାଏ ସେଠି ବସନ୍ତି, ଯାଇକି ଟିକେ ବୁଲାବୁଲି କରୁଛନ୍ତି। ହାଏ ସେ ରାସ୍ତା ଆଡ଼େ ଯାଉଛନ୍ତି, ଦେଖାଉଥିବେ କି ନାହିଁ ଟିକେ ଟିକେ, ମାନେ ଟିକେ ଦୁରିଆରେ ଅଛନ୍ତି, 50 ମିଟର ଦୁରିଆ ପାଖାପାଖିରେ। ଆଉ ଆସନ୍ତି, ମୁଁ ଆଉ ଥରେ ଦେଖେଇବି ତାଙ୍କୁ। ଆଉ ଏବେ ଯିବା ମାମୁଁ ଘର, ତାଙ୍କ ଯେଉଁ ବାଡ଼ି ଅଛି ସେ ବାଡ଼ିକି ଯିବା। ଆଉ ବାଡ଼ିରେ ଘର ବି ନୂଆ ଷ୍ଟାର୍ଟ ହେଉଛି, ଦେଖିବା। ଚାଲନ୍ତୁ ବାଡ଼ିକି ଯିବା।
ଜୟ ଶ୍ରୀରାମ।
ଆଉ ଏଠି ଗୁଗୁଲ ଆସିକି ତାଟି ଖୋଲି ସାରିଲାଣି, ବଦମାସ ହେଇକି ଖାଲି ଧାଇଁ ବୁଲୁଛି ଆଡ଼େ ସିଆଡ଼େ ହେଇକି ଗୁଗୁଲୁ। ଦାନ୍ତ ଦେଖିବା ତ, ଦାନ୍ତ ଦେଖେଇବ ନା କେତେଟା ଗଣିବେ। ଆଉ ଏଠି ପଡ଼ିଛି ସବୁ ଗେଟି, ଚିପ୍ସ, ବାଲି, କାମ ବି ଷ୍ଟାର୍ଟ ହେଇଯାଇଛି। ଏଗୁଡ଼ା ସବୁ ଏଇ ପିଲର ଉଠିବା ପାଇଁ ହେଇଛି, ସବୁ ତାଡ଼ାତୁଡ଼ି କାମ ଚାଲିଛି, ମାନେ ଜଷ୍ଟ ଉଠିବ ତଳୁ। ଆଉ ଆଜି କେହି ଲୋକ ଆସିନାହାନ୍ତି କାମ କରିବା ପାଇଁ, ଫାଙ୍କା ଅଛି ସେଇପାଇଁ। ଆଉ ଲୋକ ମିଳୁନାହାନ୍ତି ଆକ୍ଚୁଆଲି ଏପଟେ କାମ କରିବା ପାଇଁ।
ଲୋକ ମିଳୁଛନ୍ତି।
1200 ସ୍କୋୟାର ଫୁଟର ଘରଟା ହେଇଛି ବୋଧେ, 1200 କି 1600 ବୋଧେ।
1600।
1600, ତୁ ଜାଣିଛୁ ନା?
ହଁ।
ହଁ ନା, ଏତେ କଥା ଜାଣିଛୁ ନା? ହଉ ଆ ସେଠି।
ବାବା କହିଲେ।
ଆଉ ସେଇ ଜେସିବିର ଟିକେ ବାଲି ଟେକ୍ ନା, ଦେଖିବା କେତେ ଜେସିବିର ତୋର।
ଆସ।
ହଁ, ଆଉ ଆଇ ସବୁ ଲଗେଇଛନ୍ତି ଗଛ ଏଗୁଡ଼ାର, ମୁଁ ଯାଉଛି ଦେଖେଇବି ଆପଣଙ୍କୁ। ଗୁଗୁଲ ଏଇଠି ବାଲି ଟେକିବ ନା ଦେଖିବେ। ତାର ଗୋଟେ ଜେସିବି ତା ପାଇଁ କାଲି ଆମେ ଆଣିଦେଇଛୁ ମେଳାରୁ, ତାର ଖେଳୁଛୁ ସେଇ ଜେସିବିର।
ନାଇଁ, ମୁଁ ସବୁ
ତୁ ଖାଲି ଖେଳୁଥା, ପାଠ ନ ପଢ଼। ଗୁଗୁଲ, ତୋର କେ କ୍ଲାସ୍ ହେଲା? 2 କ୍ଲାସ୍। ସ୍କୁଲ ଯାଉଛୁ ନା?
ହଁ।
ହଁ ନା?
ହଁ।
ତମ ସ୍କୁଲ?
ଆମ ସ୍କୁଲଟା ସେପଟେ।
ଓହୋ, ଏଇଟା ହିଁ ତାଙ୍କ ସେଇ ବାଡ଼ି ସାଇଡ଼ରେ ସ୍କୁଲଟା। ତମ ସ୍କୁଲ ନାଁ କିସ କହନା ଦେଖିବା।
ଅନନ୍ତ ପ୍ରସାଦ ଉଚ୍ଚ ନା, ଅନନ୍ତ ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଜାଣିଛୁ ନା ସ୍କୁଲ ନାଁ ଜାଣିଛୁ ନା? ଆଉ ତୋ ନାଁ କହନା।
ରୁଦ୍ରାଂଶୁ ମଲ୍ଲିକ।
ଜାଣିଛି, ଆଉ ଛୁଆଟା ଜାଣିଛି ସ୍କୁଲ ଯାଉଛୁ।
ଭଲ ନା ରୁଦ୍ରାଂଶୁ ମଲ୍ଲିକ, ଖରାପ ନା ଗୁଗୁଲୁ।
ଖରାପ ନା? ଏ ହେ। ଆଉ ଏଇଗୁଡ଼ା ସବୁ ଏଇ କଦଳୀ ଗଛରେ ସବୁ କଦଳୀ ଧରିଛି। ଆଉ ଏଗୁଡ଼ା ସବୁ ମାଟି ଯେଉଁ ଉଠା ହେଉଛି, ମାଟି ପକା ହବ। ଆଉ କଦଳୀ କାନ୍ଧି ପଡ଼ିଛି, 1, 2, 3, 4ଟା କଦଳୀ କାନ୍ଧି ପଡ଼ିଛି। ଏଠି ଗୋଟେ 5ଟା। ଆଉ ଏଠି ଏଇସବୁ ଲଗେଇଛନ୍ତି ଫୁଲ ଗଛ, ଗେଣ୍ଡୁ ଗଛ ନୂଆ ଲଗେଇଛନ୍ତି। ଆଉ ସେଗୁଡ଼ାରେ ବି ଭାଇ ଗେଣ୍ଡୁ ଲଗା ହେଇକି ତାର ମରିଯିବ ବୋଧେ ଗଛ ଗୁଡ଼ା, ସେଗୁଡ଼ାରେ ମାଟି ପକେଇ ଦିଆହେବ ସେପଟ ସାଇଡ଼୍ ଗୁଡ଼ାର। ଆଉ ଏଗୁଡ଼ା ସବୁ ହେଇ ଲଗା ହେଇଛି ସବୁ, ଏ ଯେଉଁ ପିଆଜ, ଛୋଟ ଛୋଟ ପିଆଜ ସବୁ ଲଗା ହେଇଛି। ଆଉ ଏଠି ହେଲା ଏଇ ଗଡ଼ିଆର ସବୁ ମାଛ ଛଡ଼ା ହେଇଛି। ଗଡ଼ିଆର ପାଣିଟା ବି ପୁରା ସଫା ଅଛି, ବଢ଼ିଆ। ଖାଇବା ଦିନେ ମାଛ ଆସନ୍ତି ଏଇଗୁଡ଼ାକୁ, ବଢ଼ିଆ ରକମ। ଆଉ ଚାରିକଡ଼ର ସବୁ ଅଛି ବାଉଁଶ ବୁଦା ସବୁ ଅଛି। ଆଉ ଏଠି ହେଲା ଏଇ କଳା ତୁଳସୀ ଆଇ ଲଗେଇଛନ୍ତି ଗୋଟେ। ଆଉ ଏଠି ହେଲା ତୁଳସୀ ଗଛ। ଆଉ ଏଟା ହେଲା ପାଳ ଭୂତ। ପାଳ ଭୂତକୁ ଦେଖିକି ଚଢ଼େଇମାନେ ଆଉ ଆସିବେନି ଖାଇବା ପାଇଁ। ଆଉ ଏଠି ବୋଇତାଳୁ ଗଛ ଲଗା ହେଇଛି, ଧଣିଆ ପତ୍ର। ଆଉ ଏଗୁଡ଼ାରେ ହେଲା ବିନ୍ସ, ବାଇଗଣ ବି ଧରିଛି ଏଇ ବଢ଼ିଆ ରକମ। ସେପଟରେ ବିଲାତି। ଆଉ ଏଇ ଯେଉଁ ଘର ପାଇଁ ଯେଉଁ ମାଟି ସବୁ ପଡ଼ିଗଲା, ଅଧା ଗଛ ସବୁ ମାରି ଦିଆଗଲା। ଆଉ ଏବେ ଟିକେ ସୂର୍ଯ୍ୟ ବାହାରିଲେଣି ଧୀରେ ଧୀରେ। ଏବେ ଯିବା, ଯିବା ଏବେ।
ନା, ଆଉ ଟିକେ ଯାଉଛୁ।
ଆଉ ଟିକେ ଯାଉ, ସେଠି ଖାଇଲେଣି ପରା ସମସ୍ତେ। ଚାଲ ଯିବା।
ଏ ସିଏ ଖାଆନ୍ତୁ, ଆମେ ଖାଇନି କି?
ଯିବା ଏବେ ଆମେ।
ନା ନା।
ଏଇ ପୁଣି ଏଇ ଗୁଲୁ ଫୋନ୍ ମାରିଲେଣି, ଯିବା ଖାଇବା ପାଇଁ ଡାକିଲେଣି। ହ୍ୟାଲୋ।
ଆସୁଛନ୍ତି, ଆଈ ପୂଜା କରିଲେଣି, ତମେ ବାଡି ଥାଉ, ସେତିକି ଦେଖେଇ ଥାଉ, ପଳେଇ ଆସ।
ହଁ, ହେଇ ଯାଉଛି ଯାଉଛି।
ଆଉ ଯାଉଛୁ।
ଆଈ ପୂଜା କରିଲେଣି, ସେଇଟା ଦେଖାଅ।
ହଁ, ଯାଉଛି ଯାଉଛି। ଆଉ ଏଇ ଆଈ ସେଠି ପୂଜା ଷ୍ଟାର୍ଟ କରିସାରିଲାଣି ଗାଧେଇକି ଆସିକି। ତ ଯିବା, ଚାଲନ୍ତୁ ଦେଖିବା ଆଈ କେମିତି କ'ଣ ପୂଜା କରୁଛନ୍ତି।
ଏଇରୁ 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 ଏଇରୁ।
କେର କେର।
ଏଇରୁ।
ଆଉ ଅଜା ହେଇ ବୁଲିକି ଆସିସାରିଲେଣି, ଯାଇଥିଲେ ରାସ୍ତା ଆଡ଼େ ବୁଲିବା ପାଇଁ ତାଙ୍କ ବାଡ଼ି ଧରିକି। ଆଉ ଏଇଠି ହେଲା ଏଇ ତୁଳସୀ ଚଉରା। ଏବେ ଯିବା ଭିତରକୁ, ଆଈ କେମିତି ପୂଜା କରୁଛନ୍ତି ଦେଖିବା।
ନମଃ।
ନାଥାୟ ନମଃ। ଶାନ୍ତାକାରଂ ଭୁଜନଂ ଶୟନଂ ପଦ୍ମଲାଭ ସୁରେଶ୍ୱରୀ ବିଶ୍ୱାଧର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗମ୍ୟ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୀ ବିଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବେ ଲୋକେ କୈନାଥಂ।
ବାସ୍,
ଜଂ ବ୍ରହ୍ମା ବରୁଣେନ୍ଦ୍ର ମାରୁତ ସନ୍ତୋଷୀ ଦୈବସ୍ତୈବ ବୈଦ୍ୟ ସାଙ୍ଗ ପଦ କ୍ରମ ପୁନିଶ୍ଚ ଯୋଗ୍ୟାନ୍ତି ସାମଗ ଧ୍ୟାନାବସ୍ଥିତ ତଂ ମନସା ପଶ୍ୟନ୍ତଂ ଜଂ ଯୋଗିନଂ ଯଶ୍ୟନ୍ତଂ ନଂ ବିଦ୍ୟଂ ସରାସରଗଣ ଦେବାୟଂ ତସ୍ମେ ନମୋ ନମଃ।
ଆଇ ପୁରା ବ୍ରାହ୍ମଣ ଲୋକ ମନ୍ତ୍ର ପଢ଼ି ଦେଉଛନ୍ତି, ପୂଜା କରୁଛନ୍ତି ପୁରା।
ହେଲା।
ହଁ,
ଯା।
ପୂଜା ସରିଗଲା।
ମୁଁ ଯାଉଛି ସେଠି।
ପଖାଳ ଖିଆ ଚାଲିଛି।
ଆଉ ସବୁ ବୁଲି ବୁଲାକି ଆସିଲା ପରେ ଏଠି ସବୁ ପଖାଳ ଖାଇତେ ବସିଗଲେଣି।
ତୁ ଏଇଠି ଏଠିକି ଘୁଚିଆ। ଶୁଣୁ ଭାଇ, ଭାଉ ମମି ଖୋଇଦବ ଲଙ୍କା ଦଳିକି।
ସବୁ ପଖାଳ ଖାଇବେ ଏବେ। ଦେଖାଉନି, ସିଆଡ଼ୁ ଲାଇଟ୍ ପଡ଼ିଛି, ଦେଖାଉନି। ମୁଁ
ଦେ ତ ତାକୁ ଆସ।
ଆଇଟମ୍ ତ ଦେଖିଥିଲେ ସେତେବେଳେ କିସ ହେଇଛି ପଖାଳ ସାଙ୍ଗରେ, ମାଛ ଭଜା, ଭଜା ଆଉ ବାଇଗଣ ବିଲାତି ଚଟୁଣି।
ଶୁଣୁ, ତୁ ଘୁଞ୍ଚିଆ, ଭାଇକି ସେଇଠିକି ଦେ, ତାକୁ ଦିଅ ସେଇଠିକି ବସ।
ସବୁ ଖାଇତେ ବସିଯିବା ଏବେ। ଗୁଗୁଲି ବି ଖାଇବୁ ନା?
ଏଇଠି ଗୁଗୁ ବସ, ତମେ ଏଇଠି ବସ।
ହଉ, ଆମେ ଖାଇସାରି ତାପରେ ଦେଖାଉଛୁ ଆଉ କ'ଣ।
ସେଇଠି ମତେ।
ହଉ, ଦିଅ ଖାଅ।
ମୁଁ ଯାଇଥିଲି, ଫୁଲଟା ନେଇଥିଲି ତା ମା ଫୋନ କଲା।
ହଉ,
ଏଠି ଲୁଣ ଦେ।
ସେ ଏଠି ଦେଖିଲି ହେଲାନି।
ଗୁଗୁଲି ବି ବସିଯାଇଛି ପଖାଳ ଖାଇତେ।
ଲୁଣ ଦିଅ ବେ।
ପକେଇଛି ଭାତରେ।
ନା ନା।
ହଁ,
ହୁଁ,
50 55 ନା।
ଏଟା ଗୁଳଉନି। ଆଉ ଦାନ୍ତ ନାହିଁ।
ହଁ ସାଙ୍ଗ।
ହଁ, ତା ଦାନ୍ତ କିସ ହେଇଛି ତାକୁ ଦେଖଉଛି।
ତା ଦାନ୍ତରେ ବାଜିବ।
ଏଇଟା ଦାନ୍ତ।
ସେଇଥିପାଇଁ କହୁଛି ପଖାଳ ଆଣେ।
ଖାଇଦେମି ଶୀଘ୍ର ଦେଇକି ମୁନା ଖାଇବ କି ଶୀଘ୍ର।
ସେ ଲାଜ କରୁଛି ତାଙ୍କ ତା ଦାନ୍ତର ସେ କ୍ଲିପ୍ ଲାଗିବ ବୋଲି ସେଇଥିପାଇଁ ଲାଜ କରୁଛି।
ତୁ ଯା ଖିଆ ପାଣି ଖାଇବୁ। ତୁ ଖାଇଦେ। ମୋ ବାପା ମନା କରୁଛି, ମୁଁ ଖାଇଲା ବେଳେ କିଛି ଶୁଣେନି।
ଲାଜ କରୁଛି ତା ଦାନ୍ତରେ କ୍ଲିପ୍ ଲାଗିବ ବୋଲି,
ତମେ ଭଲିକି ବସ।
ସେଇଥିପାଇଁ ସେ ମୁହଁ ଦେଖାଉନି।
ସେଇଥିପାଇଁ ସେ ମୁହଁ ଦେଖଉନି।
ହଁ,
ଆଉ ମଟନଟା ତାହେଲେ ଆସିଗଲା ଫାଇନାଲି। କେଠୁ ଆସିଲା?
କେତେ କିଲୋମିଟର?
ଆମେ ସବୁ ପାର୍ଟି କରିବା ମଟନର। ଆମେ ସବୁ ପାର୍ଟି।
ମାନେ ମଟନ ଯାଇକି ଅଙ୍କଲ ଆଣି ସାରିଲେଣି 60 କିଲୋମିଟର ଦୂରରେ ସକାଳେ ଯାଇକି। ହଁ,
ନିନା ନେ, ନିନା ଗୁଡ଼ା
ଶିବ ଆସିଛି ନା? ହଁ, ଯାଉଛି ଯାଉଛି, ଖାଉଛି।
ଇଏ ହେଲା ମୋ ସ୍ୱାମୀ।
ତାକୁ ଡାକୁନି ଏଠି, ତାକୁ ଡାକୁନି ଏଠି।
ନିନା ଗୁଡ଼ା ନେବ।
ବାହାରିଲାଣି ଘରକୁ ଯିବ ବୋଲି।
ଘରକୁ ଯିବ, ଆସିବନି କି ଆଉ ପୁଣି?
ସୁନା ଖା। ଏ ଆମ ନିନା,
ଆଉ ଯାଇକି ଆସିବ। ହଉ,
ନିନୁ ଆଇଲା।
ଏଇ ନିନୁ ଖାଉଛୁ।
ହଁ।
ଜାମାଟା କିଏ
ସେ ଆମ କକାର ଝିଅ ନିନୁ।
ବ୍ଲକ କରା ବଡ ବାବା ପୁରା
ହୁଁ,
ଗୋଟେ ତରକାରୀ ଖାଉଛୁ, ଖାଲି ଭାତ ଖାଉ ନାହିଁ।
ଆମ ଏରିଆକୁ ଚାଲ।
ଭାତ ଭାତ
ଦେଖି।
ତୁ ଖାଲି ଭାତ ଖାଇଦଉଛୁ ତୁ?
ଖାଲି ଭାତ ଖାଇଯାଉଛି। ଭଲ ଭଲ ଟେଷ୍ଟ ଲାଗୁଛି ପଖାଳଟା ନା?
ଥଣ୍ଡା ହଉ ତ
ଖାଲି ଭାତ ଖାଇଦଉଛୁ।
ତରକାରୀ
ମୁଁ ଏଇଥିପାଇଁ ରାଗେ ତାକୁ।
ତରକାରୀ ଖାଏନି,
ଖାଲି ଭାତ ଖାଉଛୁ? ଖାଉନୁ, ମାଛ ଖାଉନୁ।
କଣ୍ଟା।
ମୁଁ ପୁରା ଛଡେଇକି ତ ଦେଲି ଶିଳାଟା।
ନା ନା।
ଏବେ ମଟନ।
ହଁ, ଗୁଲି ତାର ସମସ୍ତଙ୍କଠୁ ବୁଲି ବୁଲିକା ଖାଉଛି।
ବୁଲି ବୁଲି ଚାଲିକି ଖାଉଛୁ।
ସେଟା ଚରା, ସେଟା ଚରା ଯିବ, ଚରନ୍ତ ଯିବ ସେଟା।
ଏଇ ଏଇ ହଉ, ଟିକେ ତାକୁ ଖୋଇଦେ, ଖୋଇଦେ, ଟିକେ ଖୋଇଦେ। ଆଉ
ଦନ୍ତା ହାତୀ।
ମୋର ମୁଠେ ଖାଇ ନାହିଁ ପଖାଳ।
ଖାଇବା ଏବେ ସରିଯାଇଛି ଆଉ ସବୁ ଉଠିକି ପଳେଇଛନ୍ତି ଖାଇ ଖାଇକି। ଆଣ୍ଟି ବସିକି ତାଙ୍କର ଏକା ଉଠଉଛନ୍ତି ବିଚାରା। ଆଉ ନେଇକି ଯିବେ ଗଡ଼ିଆକୁ, ନେଇକି ଯିବେ କହିଲେଣି ଧୋଇବା ନାଗି।
ନା, ତୋ ତୋ ମମି ଖାଇଛି ଏତିକି ଛାଡି।
ମମି ଛାଡ଼ିଛନ୍ତି।
ଦେଇ ଲାଇଟ୍ ଟିକେ ଦିଅନି ଏକ ନମ୍ବର।
ହଁ, ସେଇଠି ଉଠଉଛୁ।
ନା ନା, ଲାଇଟ୍ ଦେ।
ଆମ ଲାଇଟ୍ ନ।
ଦି ଜଣ ହେକଡୁ ଯା ହେଇ।
ହଁ, ଏଇଠି ମଉସା ଏବେ ଆସିକି ପହଞ୍ଚି ଯାଇଛନ୍ତି। ବାବା ବି ଯାଇଥିଲେ କିଆଡ଼େ ବାହାରକୁ, ବାବା ବି ବ୍ଲଗରେ ଆସିନଥିଲେ। ଆଉ ଦୁଇ ଜଣ ଏବେ ବସିକି ଟିକେ କଥାବାର୍ତ୍ତା ହେବେ। ଆଉ ସିଲୁ ଆସିନାହିଁ, ସିଲୁ ଆସିବ ଟିକେ ପରେ। ଆଉ ଏବେ ପ୍ରିୟା ଯାଉଛନ୍ତି ବାଡ଼ି ଦେଖିବା ପାଇଁ। ଆଉ ଆଣ୍ଟି ତାର ବେଲା ଧୋଇ ବୋଲି ଗଡ଼ିଆକୁ ଯାଉଛି।
ପୁରା ଗାଁକୁ ଆସିছে ମାନେ ଗାଁର ଇଏ।
ଠିକ କହିବ ସିଲୁ କହିଲା ନା ଭାଉଜ ଠିକ କହୁଛି।
ବାସ୍, ମାଛ ଏବେ ଦିଆଗଲା ମାଛମାନଙ୍କୁ। ମାଛ ଯଦି ଥିବେ ଆସିବେ ଖାଇବା ନାଗି। ଆଉ
ହଁ, ମାଛ ଅଛନ୍ତି ନା ଏଠି?
ଏ ଖାଇବା ଫିଙ୍ଗା ହେଲା, ଦେଖିବା ଆସିଛନ୍ତି କି ନାହିଁ।
ଦେଖିଆ, ବହୁତ ମାଛ ସିଲୁ ଦେଖିଛି, ସିଲୁ ଦେଖିଛି। କାହିଁ ଲୋ ଦେଇ? ଦେଇ କାହିଁ କାହିଁ?
କିସ?
ସର୍ଫ କାହିଁ?
ଏଇଟା ବୋଧେ।
ହଁ, ଏଇ କୁଟା।
ସର୍ଫ ଦେ।
କାଇଁ ମାଛ ତ ଏରକୁ ଫିଙ୍ଗିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି।
ମାଛ ଥିଲା, କିଏ ଧରି ଏ ଯୋଉ ଆମ ବାହାଘରକୁ ସବୁ ପଳେଇଲେ, ଚୋର ପଶିକି ନେଇଗଲା।
ହଁ ବା। ଏଡେ ଏଡେ ମାଛ।
ସେଇ ନାଗି ସେମାନେ ସବୁ ପଳେଇଲେ। ମାଇଁଟା ଗହଣା ତାର ଉଠିଗଲେ।
ଏଇ ବାଟେ ନେଇ।
କାଇଁ ମାଛ ଏରକୁ ଫିଙ୍ଗିଦେଲେ ଆଗରୁ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି।
ଯାଇଥିଲି ମେଳା ଏଇଟା।
ଆଣ୍ଟିକୁ ପଚାର କି ବେସିନରେ ବାସନ ଧୋଇକି ଏବେ ଆସିକି ଗଡ଼ିଆରେ ଧୋଇବାର ଏକ୍ସପିରିଏନ୍ସ କେମିତି, କଣ ଅନୁଭବ ହଉଛି?
ଗାଁରେ ଗାଁ ହୁଏ କାମ କରିବୁ, ଯୋଉଠି ଯେଟା ସେଠି କିଛି ନାହିଁ।
ନା, ମାଛ ନାହାନ୍ତି।
ମାଛ ନାହାନ୍ତି।
ମାନେ ସିଏ
ସବୁବେଳେ କାନ୍ଦି କାନ୍ଦି ଆମେ ବି
ମାଛ ଥିଲେ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ଖାଇତେ।
ଗଛରେ ମଞ୍ଚା ମଞ୍ଚା ସବୁ ତଳେ।
ପାଣିଟା ଭାରି ପରିଷ୍କାର ବି ଥିଲା। ଏଇ ପତ୍ର ତେନ୍ତୁଳି ପତ୍ର କଣ, ଏଇ ବାଉଁଶ ପତ୍ର କିଛି ହବନି।
ଆଉ ଏବେ ଗୁଗୁଲର ତା ହେଇଯାଇଛି ମେହେନ୍ଦି ଟାଟୁ ଭାଉଜ କରିଦେଇଛନ୍ତି ଗୁଗୁଲର। କିଏ କହିଛି ଭଲ ଲାଗିଲା ନା? ହଁ, ଆଉ ତା କାର୍ଟୁନଟା ଦେଖିବା।
Yes.
ଏଇ କାର୍ଟୁନ ସ୍ମାଇଲ୍।
ଏ ରୁହ, ତାକୁ ଆଗେ ପଚାର କି ମେହେନ୍ଦି ଭଲ ହେଇଛି କି ନାହିଁ।
ହଁ, ମେହେନ୍ଦି ଭଲ ହେଇଛି ନା? କଣ ଭଲ ହେଇଛି?
ମେହେନ୍ଦି କେମିତି ହେଇଛି?
ଭଲ।
ଭାଉଜ ଭଲ କି ଖରାପ କୁହ, ସେଇଟା ବି କୁହ।
ଭଲ। ଭାଇ ବି ଭଲ।
ଭାଇ ବି ଭଲ।
ହଉ ହଉ।
ସମସ୍ତେ।
ହଉ ଦେ
କିନ୍ତୁ ଏଇଟା ଗୋଟେ ମୂର୍ଖ ଗଧ।
ଆଉ ଏବେ ଏଇ ହଉ ହଉ ହଉ, କାର ରବ। ଆମେ ଏବେ ଯିବା ସିଲୁ ଭାଇକି ଆଣିତେ।
ମୁଁ କୋଉଠି ବସିବି? ମୁଁ ପଛରେ ବସିବି।
ତମେ ଏଇଠି ବସିବ ଇଏ।
1, 2, 3।
ଏଇଠି ବସିବ ଗୁଗୁଲୁ।
ନା, ଏଠି ବି ଜାଗା ଅଛି ଏଇଟା।
ହଉ, ଏଇଠି ଡ୍ରାଇଭର ହେଲି ମୁଁ, ଆଉ ଏଠି ବସିବେ ପ୍ରିୟା, ଏଠି ହେଲା
ଏଠି କିଏ ବସିବ?
ଏଠି ବସିବେ ପ୍ରିୟା ଭାଉଜ।
ତମ ଡ୍ରାଇଭର ଚଲାଅ।
ଡ୍ରାଇଭର କିଏ? ଡାହାଣ ସାଇଡରେ ବସିବ ଡ୍ରାଇଭର।
ଆଚ୍ଛା, ଏଇ ନାଁଟା
ଦେ ଚା ଚା, ଆମେ ଯିବା ସିଲୁ ଭାଇକି ଆଣିତେ।
ଶୁଣ ଶୁଣ, ଏଇ ନାଁଟା ଇଏ କରିକି କିଛି ମନେ ପଡୁଛି କି ତମକୁ? ମୋ ନେମ୍
ଗୁଗୁଲ। ଗୁଗୁଲ।
ଗୁଗୁଲ ଆଉ
ଗୁଲୁ ଗୁଲୁ ର ର ର।
ଗୁଗୁ।
ଗୁ ଅ।
ଗୁଗୁଲ।
ଏଇଟା ଜିଟା କାଟି ଦେଇକି ୟୁଟା ଏଠିକି ନେଇ ଆସିନେ ହେଇଗଲା ଗୁଲୁ। ଗୁଲୁ ଗୁଲୁ ନା।
ଗୁଲୁ ଗୁଲୁ।
ଗୁଲୁ ଭାଉଜ ତ ନା ଗୁଗୁଲୁ।
ତା ନା ଗୁଗୁଲ, ମୋ ନା ଗୁଲୁ।
ବାସ୍। ଆଚ୍ଛା ଆଚ୍ଛା, ଗାଡ଼ି ଷ୍ଟାର୍ଟ ହେଲା, ଯିବା ଆମେ ସିଲୁକୁ ଆଣିତେ ଏଇନା କାରର।
ହଁ।
ହଉ ଚାଲ, ତାପରେ ସିଲୁକୁ ନେଇକି ଆସିଲା ପରେ କଥାବାର୍ତ୍ତା ଆଉ।
ଥିଲା ନା ତ ରହିଗଲେ ସେ ତାଙ୍କ ଦି ଜଣଙ୍କ ତ ଯେ ଘର କଥା ରହିଗଲେ। ଟିକେ କାକାକୁ କାକାକୁ ହନୁମାନ, ଜୟ ହନୁମାନ।
ତା ଗୀତ ବଜାଏ ନା, ଡିଜେ ଗୀତ ନାଚିବ ସିଏ। ନାଚ ଟିକେ ନାଚ। ତୁ ସେଗୁଡ଼ି ପଳା। ହେଇ ହେଇ ହେଇ, ତୁ ସେକୁଡ଼ି ଯା, ତାକୁଡ଼ି ଯା, ତା ସେକୁଡ଼ି ପଳା, ସେକୁଡ଼ି ପଳା ଯା। ହୁଁ, ଏଇ ଉଠିଲା ଆମ ଛୁଆ ଏଇ।
ହସିଦେ।
ଏଇ।
ହନୁମାନ।
ସେ ଖାଉଛି ଖାଉଛି।
କଣ ଖାଇବେ? ଆରମ୍ଭ ହେଇଗଲାଣି।
ଏମିତି ନାଚୁଥିଲା ବ୍ଲଗରେ ଦେଖିଛନ୍ତି ନା?
ଏଇଟା ଗୋଟେ ଚାଲିଗଲା।
ସରିଗଲା
ନାଚ।
ଗୁଡ଼ ଗୁଡ଼ ଅଛି।
ତୁ ଟିକେ ନା ତା ହାତରେ ତାକୁ ଟିକେ ସାଙ୍ଗ ଦେ, ହାତ ଦେ। ତାକୁ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ, ସିଏ ଏକା।
ଜଲ୍ଦି, ହଁ, ଗୋଡ଼ ଉଠେ ନା, ଗୋଡ଼ ଉଠେ।
ସିଲୁ ଏବେ ପହଞ୍ଚି ଯାଇଛନ୍ତି। ଆଉ ଦହି ଆଉ କ'ଣ ସବୁ ନେଇକି ଆସିଛନ୍ତି, ଦେଖିବା କ'ଣ ନେଇକି ଆସିଛନ୍ତି, ଏଇଠି ପଚାରିବା।
ସିଲୁ, କ'ଣ ନେଇକି ଆସିଛୁ? ମୋ ପାଇଁ କିଛି ଖାଇବା ପିଇବା ନେଇକି ଆସିଛୁ ନା ନାଇଁ?
କାକୁଡ଼ି।
ମୋ ପାଇଁ କିଛି ଆଣିନ? ଏଇ ଅନାନି, ସିଲୁ ମୋ ପାଇଁ କିଛି ଆଣିନାହାନ୍ତି।
ନା, ତମେ ମଟନ୍ ଖାଇବ ଆଉ ଦ୍ୱିପହରେ ଆଉ କ'ଣ ଖାଇବ?
ନା, ମୁଁ ଯେ ସକାଳୁ ଏତେ ଖାଇଲିଣି, ଫିର ବି ପେଟ ଫାଙ୍କା ଅଛି।
ହଉ। ଆଉ ଘର ଗ୍ୟାସ୍ର ରୋଷେଇ ନ କରିକି ଏଠି ଆସିକି ରୋଷେଇ କରତେ ଲାଗି ଯାଇଛନ୍ତି ମମି ଏକା।
ଆଳୁ ନିଅ, ଆଳୁ ଆଳୁ 10 ଟଙ୍କା।
କେତେଟା ଆଳୁ ଖାଇଛୁ ଗଣିଥିନି ଯେ ମୁଁ।
ଆଳୁ ଖାଇଛି ଝିଅ, ଭଜା ଆଳୁ
ହଁ, ସବୁ ଆଳୁ ଖାଇ ଡାଇବେଟିସ୍।
ଗୋଟେ ଖାଇଛି।
ସିଝିଛି ନା ସେ ଆଳୁ?
ଖାଇଦେ ଆଉ ଗୋଟେ, ଆଉ ଗୋଟେ ଖାଇଦେ।
ହଁ, ସିଝି ସିଝି।
ମସଲା ହେଇ ଚାଲିଛି।
ଏଇ ମା କଣ କହିଲା? ନିଆଁ କୁଟା ଖୋଲିକି ତା ଦେହରେ ଟେକା ଦେଇଦବ।
ମଟନଟା ସିଝେଇ ଦେଇଛ ନା ପ୍ରେସର? ପ୍ରେସର ସିଝି ଯାଇଛି।
ଦେଇ ହଳଦୀ ପକେଇଥିଲି ନା।
ବାଲେଶ୍ୱର ମାନେ ଖନ୍ତାପଡ଼ାରୁ ଯାଇକି ଭଦ୍ରକରୁ ଆସିଲା
ଭଦ୍ରକ।
ଅଙ୍କଲ
ମଟନ ଆଉ।
ଅଙ୍କଲ
50 କିଲୋମିଟର ଦୂରରୁ
ଖଣ୍ଡାପଡ଼ାରୁ
ଭଦ୍ରକ।
ବାସ୍ ବାସ୍। କେତେ, 3 ନା
ଏଇ ଆଳୁ ନିଅ, ତମ ଆଳୁ ନିଅ, ଆଳୁ 30।
ସେ ଆଉ ଗୋଟେ ଖାଇବ ଆଳୁ।
ସେ ଖାଇଦବ।
ସେଇ ଧରିଛି।
3 ନା 2.5?
ଏଇ ଅଛନ୍ତି ଅଳ୍ପ ଜାଣିନି।
4 ନା କେତେ ପରା? 4 କିଲୋ।
ମୁଁ ଖାଇନାହାନ୍ତି।
ବାସ୍।
ଏଇ ଦେଖିଲି ଗୋଟେ
ନେଇ
ଚୁଟି ଗୁଡ଼ା କାଟି ଦଉଛୁ କାହିଁକି?
ଏଇଲୋ।
ଭଲ ଦେଖାଉନି, ଟାଙ୍ଗରା ଦେଖାଉଛି।
+2 ହେଇ ସରିଯିବ ଗୋଟେ ବର୍ଷ, +3 ଯିବ।
ଏଇ
ଟିକେ ବଢିବ ଏଇ ଯାକ ତ ଉପର
ଚୁଟି ରଖି କଣ କରିବ?
ନା ସିଏ ପତଳା।
କାଟୁନୁ।
ଇଏ ହବ ଇନ୍ଦିରା ଗାନ୍ଧୀ।
ନା
ଇନ୍ଦିରା ଗାନ୍ଧୀ ଭଳି ରଖିଲେ ନା, ପ୍ରିୟଙ୍କା ଗାନ୍ଧୀ ଭଳି ରଖିଲେ ନା।
ହଁ,
ଗାନ୍ଧୀ ଫ୍ୟାମିଲିର ଜନ୍ମ ହେଇଥାନ୍ତା।
ଆଉ
ମମି ଜାଣିଛୁ ନା?
ରୋଷେଇ ଚାଲିଛି ଚାଳିଆ ଘର ଚୁଲିର। ଆଜି ମଟନଟା ଢେର ଦିନ ପରେ ଖିଆ ହବ ବୋଧେ।
6.5 କିଲୋ।
ହଁ, ତମେ ଆହୁରି ଗାଁ ଯାକ ସାହି ଯାକ ଡାକିଦିଅ ନହେଲେ ଖାଇବା ପାଇଁ।
ସେଠି ଆଉ ଆସିଛନ୍ତି ଅଙ୍କଲଙ୍କ ସାଙ୍ଗ, ସେଠି ଅଙ୍କଲ
ହଁ,
ଏଇ ମୁଁ କହିନି ଏଇ ହଁ।
ତାଙ୍କ ଘରେ ଲାଗା ଏଇ ନାଇଁ ଇଏ ମଟନଟା ଦେଖାଯାଉନି।
ଲାଭ କଣ?
ଖଣ୍ଡ ବନାନି କିଛି
ଆଉ ଏବେ ମଟନ ପଡ଼ିଯାଇଛି ମସଲାର ସ୍ମେଲଟା ତ କାହିଁ ଆସୁନି କିଛି ନା ଉଡ଼େଇ ନଉଛି ପବନ।
ବର୍ଷା ଆସିଲାଣି।
ଚର୍ବି ସବୁ ଖୋଲା ହେଇକି ରଖା ହଉଛି, ଖିଆଯିବ କଷା।
ବୁବୁଲି ପୁରା ଖାଏନି ମଟନ, ଟିକେ କଣ୍ଟା ହବନି ତା ଦାନ୍ତ ନା, ସେ ତାକୁ ନରମ ନରମ ଦେନେ ଖାଇବ। ଦାନ୍ତ କହିଲା ବି ଏ ଆମ ଗୁଗୁ ହାତୀ ଦାନ୍ତ।
ଆଉ ଏଇଟା ହେଉଛି ଅଜାଙ୍କ ରୋଲ ବାଡ଼ି, ବହୁତ ଦିନ ପୁରୁଣା, ମାନେ ଆମେ ଛୋଟିଆ ଛୁଆ ଯେତେବେଳେ ହେଇଥିଲେ ସେଇବେଳେ ରୋଲ ବାଡ଼ିଟା ଥିଲା। ସିଲୁ ଏବେ ଶୋଇକି ଉଠିଲା, ଆଉ ପ୍ରିୟା ଏବେ ଏଠି ଶୋଇଛନ୍ତି, ତାଙ୍କୁ ମାଡ଼ ହବ ଏଇ ରୋଲ ବାଡ଼ିରେ, ଉଠୁନାହାନ୍ତି ସିଏ, ଖାଇବେ ଏଇ ଶୋଇଯାଇଛନ୍ତି। ଏଇ ମାଡ଼ ହବ ଏଇଟା ତୁମକୁ। ଗୁଲୁ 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 ଗୁଲୁ, ତୁମକୁ ମାଡ଼ ହବ ରୋଲ ବାଡ଼ିରେ। ହେଇ ଦେଖ, ତମେ ଖାଇବନି ତ କଷା? ମଟନ କଷା ତ ତମେ ଖାଇବନି? ତମେ ଏକାଥରେ ଝୋଳ ଖାଇବ ନା? ଖାଇବନି କଷା? କଷା ଖାଇବନି ତ? ମଟନ କଷା ଖାଇବନି ତ? ନିଦ ଛାଡ଼ୁନି, ଯାତ୍ରା ଦେଖିକି ନିଦ ଦେଖନ୍ତୁ ଆଖି ଫିଟୁନାହିଁ। ଏଇ ଉଠ, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା, ଉଠ। ଦେଖୁଛ ନା ବାଡ଼ି ଆଣିଛି ତୁମକୁ, ପିଟିଲିଣି କେତେ, ତମେ ଉଠୁନ। ହଁ, ଇସ୍ କି ଅଳସ ଭାଙ୍ଗା ଦେଖରେ ବାବା। ହୁଁ, କଷା ଖାଇବ ନା ଖାଇବନି କୁହ? ମାନେ ମୁଁ ପାଣି ଢାଳା କରେଇଦେମି ନା? କଷା ଖାଇବ? ହଉ, ନିଦରୁ ଆଗେ ଉଠ, ତାପରେ କଷା ଖାଇବ। ହଉ, ଅଳସ ଭାଙ୍ଗିକି ଏବେ ପ୍ରିୟା ଉଠିବେ।
ନା।
ଆଉ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଅଜା ଆସିକି ଫାଷ୍ଟ ବସିଯାଇଛନ୍ତି ଏଇ ଟେବୁଲ ପାଖରେ, ଆଣ୍ଟି ବାଢ଼ୁଛନ୍ତି ମଟନ୍, ଆଉ ଏଠି ବାବା ଆଉ ମଉସା ବସିବେ, ଆଉ ଏଠି ଆମେ ସବୁ ଏଇ ତଳେ ବସିବୁ। ସିରିଏଲ୍ ହେଇଯାଇଛି, ପଡ଼ିଯାଇଛି ଆମର। ଆଉ ଏଠି ଏଇ ଛୁଆ ବସିଯାଇଛି।
ବସ୍।
ଏଇ ଏଇ ତମେ ତ ମୁହଁ ଆଗରେ ରଖିଦେଲ।
ଲଙ୍କା। ଲଙ୍କା।
ହଁ,
ଲଙ୍କା
ଏଇଠି କର, ଗେଲ କର ମତେ, ଗେଲ କର।
ଏଇ ରାଡ଼ ଛୁଆଟା ଗାଧେଇକି ଆଇଲା ନା ରାଡ଼ ଛୁଆ?
ଯା ହେଇଛି ଭଲ।
ନାଇଁ ନା, ଓଡ଼ିଆ ଛୁଆ ହେଇଯାଇଛି।
ଭଲ।
ତମେ ବାବା ଖାଅ।
ହଉ, ଏଠି ସବୁ ବସିଯିବା। ଆଉ କି ମୁଁ ଏଇଠି ବସିବି?
ଏ ଦେଇ ଦେଇତା ଲଙ୍କା ଗୋଟେ ଦେନ।
ଆଉ ତୁ ଘୁଞ୍ଚି ଏକୁଡ଼କୁ ପଳେଇଆ।
ତରକାରୀଟା କେତେ?
ଚିକି ଏଠି ମା ପଳେଆ।
ବାଏ ବାଏ।
ଦେଖୁଛୁ ନା, ଦେଖ ଦେଖ କେତେ ବାଦୁଆ।
ମୁଁ ବାଇ କରିଦେବୁ।
ନା ନା, ତୋର ଅଳ୍ପ ଭାତ, ପେଲିକି ଅଳ୍ପ ଭାତ ତତେ ଦିଆହେଇଛି।
ସିଲୁ ଏଠି ବସିଲା, ମୁଁ ଏଠି ବସିଲି।
ତୋଳି ଦେ ଲଙ୍କା।
ଏଠି
ଏଇ ପାଟି କଥା କହନା, ବାବା ବାବା ଗାଳି ଦବ।
ଆଠି କୁହନ୍ତୁ ନା। ସେଠି ବସିପାରିବ ନା ସେଠି? ହଁ, ବସିଛି।
ଖାଇସାରିଲୁଣି ସେଠି ତରକାରୀ।
ବାସ୍ ବାସ୍।
ତଳ କର ହାତ ପରେ ଦବୁ। ଦେଇ ଦେଇ
କେତେ ସାରା ଖାଲି ଲୋକ ବାଢ଼ୁଛନ୍ତି ଦେଖ ଖାଲି।
ଝିଅକୁ ଦେମି ଆୟ।
ତା ପେଲାଟା ତାକୁ ଦେ।
ଏଇ
ମୁଁ ତତେ ଖୁଆଇଦେବି, ମୁଁ ତତେ ଖୁଆଇଦେବି, ମୁଁ ତତେ ଖୁଆଇଦେବି।
ସାଲାଡ ଖାଇବି।
ହଁ, ହେଲା।
ଖାଅ, ସାଲାଡ଼ ଖାଅ, ଦେଇକି ଏସିଡ୍ ହେବ।
କେତେ ନା ଆମର କେତେ ନା ଦେଖିବା କିଏ ଖାଇବ, କିଏ ଖାଇବ।
ଆଉ ଗୁଗୁଲ କିସ କହୁଛୁ କହ, କିସ କହିବୁ କହୁଥିଲୁ?
ମାମା କି କହିବୁ?
ତୁ ଖା, ଖାଇତେ ଖାଇତେ ଖାଇକି କହ କିସ ଖାଉଛୁ କହ ତୁ। ପପିଆ ତରକାରୀ ନା, ପପିଆ ତରକାରୀ ନା।
କଲିଜା ମୁଁ ଦେଇଛି।
ଏଇ ଖାଇସାରିନେ ନାଚିବା ହେଲା।
ହଁ।
ହାଏ, ଖାଇସାରିନେ ନାଚିବା।
ଟୁକୁଲୁ।
ସେ ନିଜେ ଖାଇବ, ତାକୁ ଖାଇତେ ଦଉଛୁ। ମଟନ କଷା କେବଳ ଆଙ୍କର, ଆଉ ଆମର ସବୁ ଝୋଳ। ସିଲୁ ହେଇ ଖାଉଛୁ ଭଦ୍ରକ ମଟନ ଥା। ହଁ ବେ। ଆଉ ଏବେ ଆମର ଫଟୋ ଉଠା ଚାଲିଛି ସନ୍ଧ୍ୟାବେଳେ, ମାନେ ସୂର୍ଯ୍ୟ ବୁଡ଼ିଗଲାଣି ନାହିଁ। ଆଉ ପ୍ରିୟା ବି ଏଇଠି ବାହାରିକି ପଳେଇ ଆସିଛନ୍ତି। ଆଉ ପ୍ରିୟାଙ୍କ ଗ୍ରୀନ୍ ଶାଢ଼ୀ କେମିତି ଲାଗୁଛି? ଆଉ ଗୁଗୁଲ ଖାଲି ବଦମାସ ହେଉଛୁ। ଆଉ ବାକି ଫଟୋ ସୁଟ୍ଟା ସେପଟେ ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଆମ କ୍ୟାମେରାମ୍ୟାନ୍, ଏବେ କ୍ୟାମେରାର ଫଟୋ ନେଉଛି ସିଏ। ଆଉ ସେପଟରେ ଭାଇ ଛିଡ଼ା ହେଇଛନ୍ତି, ଆଉ ସେପଟରେ ଛିଡ଼ା ହେଇଛନ୍ତି ସବୁ ବାବା, ମମି, ମଉସା ଆଉ ଆଣ୍ଟି। ସେଠିକି ଯାଅ। ଏଠି
ମୋ ଶାଢ଼ୀଟା ଭଲସେ ଦେଖେଇଲୁନି।
ଓ, ପ୍ରିୟାଙ୍କ ଶାଢ଼ୀଟା ଭଲସେ ଦେଖାଇନି, ମୁଁ ଆଉଥରେ ଦେଖାଉଛି ଭଲସେ। ଏଇ ଦେଖନ୍ତୁ। ଆଉ ଶାଢ଼ୀଟା ଅନ୍ଧାରିଆ ଟିକେ ହେଇ ଆସିଲାଣି, କେମିତି କ'ଣ ଦେଖାଯାଉଛି ଟିକେ କହିବେ। ଗ୍ରୀନ୍ର ପୁରା ମାନେ ଗୋ ଗ୍ରୀନ୍ ହେଇଯାଇଛନ୍ତି ପ୍ରିୟା ଆଜି, ମ୍ୟାଚିଂ କରିକି ପିନ୍ଧି ପକେଇଛନ୍ତି।
ମୁଁ ଏବେ ଡ୍ରେସ୍ ଆଣିବାକୁ ଯିବି, ଶାଢ଼ୀ ଆଣିବାକୁ ଯିବି, ଶାଢ଼ୀ ବି ଆଣିବି, ଡ୍ରେସ୍ ବି ଆଣିବି।
ହଉ, ଠିକ୍ ଅଛି।
ମାମୁଁ ଦେବେ କିଣିକି।
ହଉ। ଆଉ ଆଈ ଏଠି ଏଇ ଝୁଣା ଦେବା ପାଇଁ ଆସିଥିଲେ ହେଇ ତୁଳସୀ ଚଉରାକୁ, ତାଙ୍କୁ ଡାକିକି ଫଟୋ ଉଠେଇତେ ଲାଗିଯାଇଛନ୍ତି।
ଇଏ ହେଲା ଅପରେଟର ବାବୁ।
ସେଇ ଆର ବାଟଟା କୁଆଡ଼େ ଗଲା? ଓହୋ, ହଁ, ସେଇଟା ରଖିଦିଅନ୍ତୁ। ଅଜାଙ୍କ ବାଡ଼ିରେ ଫଟୋ ସୁଟ୍ ହେଉଥିଲା।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ନାଚୁଛୁ।
ହଁ,
ଗୀତ ଶୁଣିଲା ବେଳକୁ ନାଚୁଛୁ ସେ।
ଓହୋ।
ଦେଖ, ଆମକୁ ଅନଉଛି।
ଏ ଭାଇକି ଧରିକି ନା ଏପଟେ।
ଭାଇ କହୁଛୁ ରହ।
ହଁ, ଖାଇଦେ।
ନାଚ ନାଚ।
ଆଗରୁ ନାଚିଛୁ।
ଧୁଇ ଆସ, ଧୁଇ ଆସ।
କିସ ହେଲା ସିଏ? ଓହୋ, ତା ଆଗର ଦେଖାଯାଉନି ତାକୁ। ହଁ, ସେଇଠିକି ଗଲେ ଦେଖାଯିବ, ସେଇଠିକି। ହଁ, ସେଇଠିକି, ଏଇଠି, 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 ଏଇଠି ନାଚ, ଏଇଠି ନାଚ। ହୁଁ, ହେଇଲୋ ବାବା।
ବୁଲେଇ ଦେଲେ ସେ ଖାଲି ବୁଲେଇବା ପାଇଁ ଖାଲି ଏମିତି ଏମିତି ଯାଇଥିବ। ସେଟା ପାଟିରୁ ଖୋଲୁନାହିଁ ଗୟା କୁଳି ମଞ୍ଜିଟା ରଖିଦେ, କୁଳିଟା ଖାଇଦେଇଛି ମଞ୍ଜିଟା। ଏଟା କାଟିଦେ ମଞ୍ଜିଟା।
ନା, ସେଇଟା ରହିବ। ଚାଲ।
ଟିକେ ରହିବ, ଟିକେ ଚାହା ଆଣିକି
ହଁ, ମୁଁ ଧରିଛି।
ଇଏ କହୁଛି ରହ
ହୁଁ, ତା ପାଖରେ ଭିଡ଼ିନି ତୁ, ତୁ ଅଲଗା ନାଚ, ସେ ଅଲଗା ନାଚ। ହଁ।
ନା ନା,
ହେଇ ପରା କିସ ଏଇଟାରେ ବାଜୁଛି, ଏଇଟାରେ।
ହଁ।
ସେ ମଞ୍ଜିଟା କିସ ଗୋଟେ, ତା ମଞ୍ଜିଟା ଖୋଲିଲ ନା?
ନା, ଦଉନି ଦଉନି ମଞ୍ଜିଟା।
ବୁଝିଲା କି?
ଆଉ ଏଠି ବାହାଘର ଭିଡ଼ିଓ ସବୁ ଦେଖା ହେଉଛୁ। ଆଉ ସବୁ ଏଇ ବସିକି ଦେଖିବା ପାଇଁ ଲାଗିଯାଇଛନ୍ତି। ଝିଅ ଏଠି ତାର କୋଣରେ ବସିଯାଇଛି, ଏଠି ଗୁଲୁ ବସିଛନ୍ତି, ଅଜା ଏଠି ବସିଛନ୍ତି, ଆଈ ଏଠି ବସିକି ଦେଖିତେ ଲାଗିଯାଇଛନ୍ତି, ମମି ଏଇ ଦେଖୁଛନ୍ତି, ବାବା ଦେଖୁଛନ୍ତି। ଆଉ ଗୁଗୁଲ ଏଇ ଅଣ୍ଡା ସିଝା ହିଁ ଖାଉଛି। ଲାଇଟ୍ ଟିକେ ଦେଖା ନା, ଅଣ୍ଡା ସିଝା, ଅଣ୍ଡା ସିଝା ଖାଇଲାଣି ବେ ହେ। ଆଉ ଇଏ ସେଠି ଖଟକୁ ଯାନି, ଅଣ୍ଡା ସିଝା ନେଇ ଖଟକୁ କାହିଁ ଯାଉଛୁ? ଅଣ୍ଡା ସିଝା ସେଠି ଠିଆ ହେଇକି ଖାଇଦେ ହେଲା।
ବେଟା ମା ଭିତରେ।
ଆଉ ଆଗକୁ ଆଗକୁ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ଦେଖିବେ। ଏଇଠି ରହିଲା, ଏଇ ଭିଡ଼ିଓ ଚାଲିତେ ଚାଲିତେ ରହିଯାଉଛୁ।